ଏଇ ସରୋଜ, ଦେଖ, ମୁଁ ଫ୍ରେମ୍ ତିଆରି କଲି, ମଝିରେ ଡିଷ୍ଟର୍ବ କରିବୁନି କିଛି।
ନା, disturb।
ଯାହା ଶିଖିଛୁ ତୋର ଗୋଟେ ଲାଇନରେ କହିଯିବୁ।
ନା, ଶୁଣ ଭାଇ, ମୁଁ ନନଷ୍ଟପ୍ କହିବି, କିନ୍ତୁ ଦେଖିଲୁ ମୋ ଫିଗର ଠିକ ଅଛି ନା?
ଆରେ, ଫିଗର ଠିକ ଯାଉଛି ମୋ।
ଫିଗର ତା ମେନ୍ କଥା, କ୍ୟାମେରା ମଝିରେ।
ମୁଁ ଫ୍ରେମ୍ ତିଆରି କରିସାରିଲିଣି, ତୁ ଓକେ। ଏ ବଢିଆ।
ମଝିରେ ରଖିବୁ, ଆଁ?
ବଢିଆ ବଢିଆ ଅଛି।
ଠିକ ଅଛି ତମର?
ହଁ, ଆରମ୍ଭ କର।
ଠିକ ଅଛି ତମର?
ନନ୍ ଷ୍ଟପ୍ କହିବୁ।
ନନଷ୍ଟପ୍ କହିବି।
ହଁ, କହ।
ଦେଖନ୍ତୁ ଆଜ୍ଞା, ଇଏ ତୋଲି ହଉଛି ମୋର। ବିଶ୍ୱାସ କରନ୍ତୁ, ଇଏ ତୋଲି ମୋର, ଇଏ ତୋଲି ମୋ ଆତ୍ମାର ତୋଲି, ମୋ ଜୀବନର ତୋଲି। ଇଏ ତୋଲି ମୁଁ ଲେଖିଛି, କିନ୍ତୁ ମୋ ତାଙ୍କର ଚିଟିଂ କରିଛନ୍ତି ଲୋକ। ବିଶ୍ୱାସ କରନ୍ତୁ, ଦେଖନ୍ତୁ, ମୁଁ ଏ ତୋଲି ଯଦି ନିଜେ ଲେଖିନଥାନ୍ତି, ତାହେଲେ ଆଜିକି ଏତେ ମୁଁ ଏତେ ବଡ଼ ହାଲା ହୁଲା କରିଥାନ୍ତି। ମୁଁ ଏ ଭଲ ତ ତୁଇ କହୁଛି, ଏ ଭଲ ତୁଇ କହୁଛି, ଏ ତୋଲି ଭଲ।
କହ, କହ। ହଁ, କହ, କହ।
ବିଶ୍ୱାସ କର।
ବା ବା, ବଢିଆ।
ସମସ୍ତିଙ୍କ ଜୀବନ ମୁଁ ଆଜି କହୁଛି, ଆପଣ ପଚାରି ପାରନ୍ତି, ତୁ ଏମିତି କାଲୁଆ, ତୁ ଏମିତି ତୋଲି ଲେଖୁଛୁ। ସମସ୍ତିଙ୍କ ଜୀବନ ଆଜ୍ଞା ଏମିତି ଗୋଟେ ଗୋଟେ କାହାଣୀ ଆସେ। ସେ କାହାଣୀକି ଦେଇକି ଯିଏ ଲେଖି ପାଇଲା, ସିଏ ଥକା ମାରିଦିଏ। ମୁଁ ସେମିତି ଗୋଟେ ଥକା ମାରି ବୋଲି ଚେଷ୍ଟା କରିଥିଲି, କିନ୍ତୁ ମୋ ସାଙ୍ଗରେ ଗଦ୍ଦାରି କଲା ହେଇଛି। ମୋ କାହାଣୀକି ତୋଲି କରା ହେଇଛି, ବିଶ୍ୱାସ କରନ୍ତୁ।
ଆବେ ଏଇ ସରୋଜୁ, ତୁ ଯୋଉ କହିଲୁ, ହଁ, ଏ କାହାଣୀ ତୋର?
ବିଶ୍ୱାସ କଲେ, ଏ କାହାଣୀ ମୋର।
ତୋର ଏ କାହାଣୀ ହେଲେ କିଛି ପ୍ରମାଣ ଅଛି ମତେ କହିଲୁ?
ପ୍ରମାଣ ମୁଁ ଦେଇପାରିବିନି, ପ୍ରମାଣ ମୁଁ ଦେଇପାରିବିନି। ପ୍ରମାଣ ହଉଛନ୍ତି ଭଗବାନ ଉପରବାଲା ଦେଖୁଛି। ଆଉ ଦ୍ୱିତୀୟ ପ୍ରମାଣ ଦବ ପେନ୍ଥ।
ପେନ୍ଥ?
ପେନ୍ଥ ଦବ ପ୍ରମାଣ।
ପେନ୍ଥ କିଏ ବେ?
ପେନ୍ଥ, ସେ ଯେ ସିନେମାର ହିରୋ କରୁଛି ପେନ୍ଥ।
ଓ, ତା ନାଁ ପେନ୍ଥ?
ପେନ୍ଥ।
ଆଚ୍ଛା।
ପେନ୍ଥ, ଆମ ଗାଁରେ ତାକୁ ପେନ୍ଥ ଡାକନ୍ତି, ମତେ ଗୁନ୍ଥ ଡାକନ୍ତି। ଆମେ ଗୁନ୍ଥ ପେନ୍ଥ ଆମର ଯୋଦି ପୁରା ପିଲାବେଳୁ ଯୋଦି।
ଆଚ୍ଛା ଆଚ୍ଛା
ହଁ, ସେ ପେନ୍ଥ ସିନେମାର ହିରୋ କରୁଛି, ମୋ ଗପକୁ ନେଇକି ସେତି ହିରୋ କରି, ମାନେ ଯୋଉ ହିରୋ କରୁଛି, କହିଲା ବେଳକୁ ମାନୁନି କଥା। ତମେ ଜାଣିନ, ପେନ୍ଥ ଯେତେବେଳେ କଟକ ଆସିଲା ସଙ୍ଗୀତ ପରିଷଦରେ ପାଠ ପଢିବାକୁ, ତା ପାଖର ଖରା ନାତି ଟଙ୍କାଟେ ନଥାଏ, ମୋରି ପାଖରେ ଆସିକି ପହଞ୍ଚିଲା। କହିଲା, ଗୁନ୍ଥ, କଣ କରିବି? ମୁଁ ତ ଆଜି ସଙ୍ଗୀତ ଶିଖିବି, କଣ କରିବି? ମୁଁ ସେଠୁ ବାଧ୍ୟ ହେଇକି ମୁଁ କହିଲି, ମୋ ସାଙ୍ଗଟା ଯଦି ଗୋଟେ କଳାକାର ହବାକୁ ଚାହୁଁଛି, ମୁଁ ତାକୁ ମୋରି ବତାରେ କାମ ରଖିବାକୁ ଦେଇଥିଲି। ମୋ ବତା, ମୋ ଯୋଉ ଆଜବେଷ୍ଟ ଘର, ତା ଦେହରେ ଯୋଉ ଗରମ ହଉଥାଏ, ଖାଇବାକୁ କିଛି ନଥାଏ, ଗୋଟେ ପିଆଜ ଦେଇକି ଆମେ ପଖାଳ ଭାତ ଖାଇଛୁ ପେନ୍ଥର ମୋର। କିନ୍ତୁ ପେନ୍ଥ କଣ କଲା? ପେନ୍ଥ ମୋ ଗପକୁ ନେଇକି ସିନେମା କରିକି ତା ଦେହରେ ହିରୋ ହେଲା। ଆଁ? ସେ ପେନ୍ଥକୁ ମୁଁ ସେ ଗପ ପାଖାପାଖି 2 ଥର କହିଥିବି, ପେନ୍ଥରେ ଆମେ ଏମିତି ଗୋଟେ ଗପ ରଖିତି, ମୁଁ ଏଟା ମୋ ନିଦ ଗପ, ଏଇ ଗପଟାକୁ ଆମେ କରିବା କାହାଣୀ।
ଏ ଶୁଣ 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 ଶୁଣ, ତୁ ଏ ଯୋଉ କାହାଣୀ କହ, ବୁଝିଲୁ, ତୁ କହି ଚାଲେ, ମୁଁ ଏଇଟା ଫ୍ରେମ୍ ତ କରିସାରିଛି, ରେକର୍ଡିଂ ଚାଲିଛି, ବୁଝିଲୁ? ଏଇଟା ମୁଁ ପକେଟ ରଖୁଛି। ତୁ କହି ଚାଲେ, କହି ଚାଲେ, କହି ଚାଲେ।
ତତେ ଧରିବାକୁ ତ ହାତର କୁତବେ ଦେଇଲା ନା, ତୁ ପକେଟ ମୋ ତ ବେଳ ଖରାପ ଅଛି, କହିବି।
ନାଇଁ, ମୁଁ ମନେ ନାଇଁ,
ହଁ, ଠିକ ଅଛି, ହଁ, ସେମିତି ରହ, ସେମିତି ରହ।
ସୁଟିଂ ଚାଲିଛି। ସିଏ ଓକେ ଅଛି। ତୁ କହି ଚାଲ।
ମୁଁ ବିଶ୍ୱାସ କର, ସେ ଆସିକି ମୋ ପାଖରେ ରହିଲା, ସଙ୍ଗୀତ ପରିଷଦରେ ନାଚ ଶିଖିବ ବୋଲି। ମୁଁ ତାପରେ ସେ ଗପ 2 ଥର କହିଛି, ସେଇ ଗପକୁ ସେ ନେଇକି ସିନେମା କରିକି ହିରୋ ହେଇଛି ତା ଦେହରେ।
ଏ ସରୋଜ, ଏବେ ଫିଲ୍ମ ତ ଏପର୍ଯ୍ୟନ୍ତ ରିଲିଜ ହେଇନି, ତୁ ଭଲ ବୋଲି କହୁଛୁ କେମିତି?
ଆଁ?
ହାଁ? ତୁ ତ ଫିଲ୍ମ ଦେଖିନୁ, ଏପର୍ଯ୍ୟନ୍ତ ରିଲିଜ ହେଇନି, ତୁ ଦେଖିବୁ ଜାଣିଲୁ କେମିତି ଏଇଟା ତୋର?
ମତେ କାନ୍ଦ ମାରୁଛି ତିଲିଆ, ତୁ ଜାଣିନୁ ମତେ କାନ୍ଦ ମାରୁଛି।
କାଇଁ, କଣ ହେଇଛି କଣ?
ଫିଲ୍ମ ରିଲିଜ ନଉ, ରିଲିଜ ହବା କିଛି ଦରକାର ନାହିଁ। ଫିଲ୍ମର ମେନ୍ ପାର୍ଟ ଦ୍ୱାରା ତିଦର ଆଇଛି, ସେ ତିଦରରୁ ମୁଁ ଜାଣିଦେଲି ଇଏ ଗପ ମୋରି, ଇଏ କାହାଣୀ ମୋରି, ମୋ ଆତ୍ମାର କାହାଣୀ। ଏ ତିଦରରୁ ମୁଁ ଜାଣିଛି। ଜାଣିତ ତିଲିଆଇ, ମଦୁଆ ଯେମିତି ଗିଲାସ ଠୁଙ୍ଗିକି କହିଦେବେ ତା କୋଉ ବ୍ରାଣ୍ଡର ମଦ, ମୁଁ ସେମିତି ମୋ ତିଦର ଦେଖିକି ବାସ୍ନା ଜାଣିଦେଲି ଏହା ମୋ ଗପ। ବିଶ୍ୱାସ କରିଥିଲି ଇଏ ମୋ ଗପ। ମୋ ଗପକୁ ନେଇକି ତିନିବାର ହିରୋ ହେଲାନି, ଅଥଚ ମତେ କିଛି ଦନଉନି। ମୁଁ କହି ଏତେ ପରେ ତା ପିଲାଦିନ ସାଙ୍ଗ, ଗୋଟେ ପିଆଜ ନେଇକି ପଖାଳ ଭାତ ଆମେ ଖାଇଛୁ, କିନ୍ତୁ ସେ ଗପକୁ ନେଇକି କାହାଣୀ କରିକି ହିରୋ ହେଲାନି, ଅଥଚ ମତେ ଦଉନି ନା ମୋ ନାଁ ନାହିଁ ନା ମୋ ଗାଁ ନାହିଁ, କୀର୍ତ୍ତି ନାହିଁ। ଏତେ ବାଧିବ, ଚିନ୍ତା କର।
କଣ କହୁଛୁ ବେ? ଏପର୍ଯ୍ୟନ୍ତ ତତେ ସେ ଜଣେଇନି?
ନା।
ନା, ସେମିତି ସେ କହିନଥିବ। ସେ ତତେ କହିଥିବ ନା, ତତେ କଥାଟା ଜଣେଇଥିବ ନିଶ୍ଚୟ। ନା?
ତୁ ତେଲିଆଇ ଅଧିକା କଥା ମତେ କହନା। ସେ ଦନେ ନଥିବ, ମୁଁ ମନକୁ ଖାଲି ଏତିକି ଗପ କ୍ୟାମେରା ଆଗରେ ସେ ମତେ ଦନେଇ ନାହିଁ। ଫିଲ୍ମ ରିଲିଜ ନଉ, ତା ତିଦଲୁ ମୁଁ ଜାଣିଦେଲି ଇଏ ମାଲ ମୋରି ମାଲ। ଏମିତିଆ ମାଲ କେହି ଆଜି ପର୍ଯ୍ୟନ୍ତ ପ୍ରଡକ୍ସନ ହାଉସ, କୌଣସି ପ୍ରଡକ୍ସନ ହାଉସ ଛାତିରେ ହାତ ଦେଇ କହିପାରିବନି ଏମିତିଆ କାହାଣୀ ଥିଲେ କି ଏ କାହାଣୀ ମୋର ସେଇ ଲେବୁଲର କାହାଣୀ।
ହଉ, ଠିକ ଅଛି।
ମୁଁ ତତେ ଛାଡ଼ିବିନି ପେନ୍ଥ, ମୁଁ କହୁଛି ଦେଖ, ମୁଁ ଗୁନ୍ଥ, ମୁଁ ତତେ ଛାଡ଼ିବିନି। ମୁଁ ବହୁତ ପରିଶ୍ରମ କଲି, ଚିନ୍ତା କଲି କି କେତେ ଭାବନାକୁ ପୁତି ଦେଇଛି ୟା ଦେହରେ। ମୁଁ ତତେ ଛାଡ଼ିବିନି ପେନ୍ଥ। ମୁଁ ତୋ ନାଁରେ କପିରାଇଟ୍ ଆକ୍ଟରେ କେସ୍ କରିବି, ଫାଇନାଲ କେସ୍ କରିବି। କେସ୍ କରିକି ମୋ ତ ଓକିଲ ଯଦି ତତେ ମୁଁ କୋର୍ଟକୁ ନ ତନେଇଛି, ତାହେଲେ ମୋ ନାଁ ଗୁନ୍ଥ ନୁହଁ।
ମୁଁ ତତେ ଛାଡ଼ିବିନି।
ହଁ, ହେଲା, ଠିକ ଅଛି। ସବୁ ଜିନିଷ ମୁଁ ରେକର୍ଡିଂ କରିଛି।
ରେକର୍ଡିଂ ହେଇଗଲା ତ?
ରେକର୍ଡିଂ ହେଇଗଲା। ସବୁ ଜିନିଷ ରେକର୍ଡିଂ ହେଇଗଲା, ବୁଝିଲୁ?
ଠିକ ଅଛି। ତାକୁ ପୋଷ୍ଟିଂ କରି ଭାଇରାଲ କଲ।
ଏବେ ଏଇଟାକୁ ମୁଁ ପୋଷ୍ଟିଂ କରିଦଉଛି ତାହେଲେ।
ହଁ।
ପୋଷ୍ଟିଂ କରିଦଉଛି ଆଁ?
ପୋଷ୍ଟିଂ କରି ଭାଇରାଲ କଲ।
ହଁ।
ମୁଁ କହୁଛି ଭାଇରାଲ କଲ।
ଏ ର ର ର ର।
ହଁ?
ସବୁ ଠିକ କହିଲୁ, ବୁଝିଲି।
ହଁ।
ହେଲେ ଆର ଗୋଟେ ଟ୍ୟାଗ ଲାଇନ ଦବାକୁ ପଡିବ।
ସେଇଟା ମୁଁ ତୋ ଉପରେ ଭାଇ ଥାଲି, ତୋର ସାମ୍ବାଦିକ ଲାଇନ ଲୋକ, ତୁ ବେଶୀ ଟ୍ୟାଗ ଲାଇନ ଟା କେମିତି ଲେଖା ହେଲେ ଲୋକଙ୍କ ହାତ ତ ହବ, ଲୋକ କେମିତି ଜାଣିବେ, ସେଇଟା ତୁ ତ ଭଲ।
ରାଇଟ୍, ଠିକ କହିଛୁ, ଠିକ କହିଛୁ।
କର।
ଟ୍ୟାଗ ଲାଇନଟା ହେଲା, ମୋ ପ୍ରେମିକା 100ରେ ଏକା।
ଠିକ।
ଫିଲ୍ମ ରିଲିଜ ପୂର୍ବରୁ ବିବାଦ।
ବାତ।
ପ୍ରକୃତରେ କାହାଣୀର କାହାଣୀକାର କିଏ?
ବାତ।
ଗୁଣ୍ଠ ନା ପେଣ୍ଠ?
ହଁ, ଏଟା ବାତ, ଗୁନ୍ଥ ପେନ୍ଥ ଦିଟା କହିଲୁ, ଭଲ ଲାଗିଲା।
ହେଲା ଭାଇରାଲ। ହଁ।
ମୋ ଭାଇ ଭଳିଆ କିଏ ହବ ରେ? ଖେଲେଇ ଦେଲୁ, ମତେ ବଢିଆ ଲାଗିଲା। ତୁ କଣ ଖାଇବୁ ଖାଲି କହ। ଇଏ ଭିଡିଓଟା ଆଜି ଭାଇରାଲ ହବା ଦରକାର ଆଉ ମୋର ନାଁଟା ରହିବା ଦରକାର।
ଭାଇରାଲ ହେଲା ବୋଲି ଜାଣେ।
ବାତ, ଭାଇରାଲ ହେଲା। ମତେ ଆଇ ଦେଖ, ତୁ ବହୁତ ପରିଶ୍ରମ କରି ଜୀବନ କୁନ୍ଦା ବେପାର କରି କରିକି ଉଠିକି ଆସିକି କଳାକାର ହେଲୁ, କଳାକାରରୁ ଆସିକି ସାମ୍ବାଦିକ ହେଲୁ। ମୁଁ ତତେ ଧନ୍ୟବାଦ ଦଉଛି। ତୁ ମୋ ବାବଦରେ ଏତେ ବଡ କାମ ତ କରିବୁ। ଆଜି ମୋ ଭିଡିଓଟା ଭାଇରାଲ ହବ, ମୁଁ ନ୍ୟାୟ ପାଇବା ଦରକାର। କଣ ଖାଇବୁ କହ?
ତୋତେ ନ୍ୟାୟ ମିଳିବ, ଖାଇବା କଥା ପରେ ଚିନ୍ତା କରାଯିବ।
ନା।
ତୁ ଶୁଣ।
ନା, ତୁ ଥିଲି I, ତୁ ଖାଇଲା ଲୋକ, ତତେ ନ ନା।
ମୁଁ ଖାଇବି, ମୁଁ ଖାଇବି, ତୁ ଚାଲ। ତୁ ଚାଲ, ଭାଇରାଲ ହେଇଗଲା।
ତୁ ଚାଲି, ମୁଁ କଣ ଚାଲିବି?
ବର୍ତ୍ତମାନ ସାରା ୱାର୍ଲଡରେ ଏଇଟା ଘୁରିଲା ବୋଲି ଜାଣ।
ବାସ୍।
ବୁଝିଲୁ?
ଇଏ କାହାଣୀର କାହାଣୀକାର କିଏ? ଗୁନ୍ଥ।
ଗୁଣ୍ଠ ନା
ନା ପେଣ୍ଠ? ଚାଲ ଖାଇବୁ।
ଚାଲ।
ଚାଲ, କଣ ମୁଁ ଖାଇବା ବାସ୍।
ଚାଲ, ଖାଇବ କଣ? ତୁ ତ ମୁଁ ତୋ ସପୋର୍ଟରେ ଅଛି। କିଛି ଅସୁବିଧା ନାହିଁ, ଚାଲ।
ଖାଇବୁ ତ ଆଉ କଣ କରିବୁ, ଚାଲ।
ନମସ୍କାର, ମୁଁ ଶ୍ରୀଜିତ। ମୋ 4 କୋଟି ଦର୍ଶକମାନଙ୍କ ପାଖରେ ମୁଁ ଆଜି ଦୁଃଖିତ, ମର୍ମାହତ, କହିବାକୁ ମୋ ପାଖରେ ଭାଷା ନାହିଁ। ମାନେ ମୁଁ ଏତେ ତଳକୁ ଯାଇଛି, ଏତେ କଷ୍ଟ କରିକି ମୋ କ୍ୟାରିୟରଟାକୁ ଗଢ଼ିଲି, ଏତେ କଷ୍ଟ କରିକି ମୁଁ ଆଜି ଏ ଜାଗାରେ ଅଛି। ସାମାନ୍ୟ କେତେଟା ସୋସିଆଲ ମିଡ଼ିଆ ମୋତେ ରାତେ ରାତି ବ୍ଲେମ୍ କରିଦେଲା। ଆଉ ଏସବୁ ହେଇଛି କେବଳ ତୋରି ପାଇଁ।
ଏ ଶ୍ରୀଜିତ ବାବୁ, ଆଜିକାଲି ବା ଫିଲ୍ମ ଗୋଟା 12 ଲକ୍ଷ ଟଙ୍କାରେ ହଉଛି, 12 ଲକ୍ଷ ଟଙ୍କାରେ।
12 ଲକ୍ଷ?
ହଁ।
12 ଲକ୍ଷରେ ଫିଲ୍ମ ହେଉଛି?
ହଁ, ହଉଛି।
ଆରେ ମୋ ଶ୍ରୀଜିତ ଯୋଉ ସିନେମାରେ ଥିବ, ସେ ସିନେମା 12 ଲକ୍ଷ ହବ? ଆରେ ମୋ ରେମୁନେସନ ହେଉଛି 20 ଲାଖ, 20 ଲାଖ ମାନେ 50 ଲାଖ ତଳକୁ ମୁଁ ସିନେମା କରୁନି। ଆଉ 12 ଲକ୍ଷ ଟଙ୍କାରେ କୋଉ ସିନେମା ହବ?
ଏ ଭାଇ, ଏ ଭାଇ, ହେଇ, ଏ ଯୋଉ ତମେ ଯୋଉ 4 କୋଟି ଲୋକଙ୍କ କଥା କହିଲ, ଫିଲ୍ମ ହଲ୍ ତ?
ହଁ।
ଫିଲ୍ମ ହଲ୍ ବିବାହ ମଣ୍ଡପ ହେଲାଣି, ମାର୍କେଟ କମ୍ପ୍ଲେକ୍ସ ହେଲାଣି।
ତମେ କୋଉଠି ଦେଖିଥିଲ?
ଆଉ ଫିଲ୍ମ ହଲ୍ ଅଛି?
ଆଉ?
ଆଉ ଅଛି?
ତମେ କୋଉଠି ଦେଖିଥିଲ ଫିଲ୍ମ ହଲ୍ ସବୁ ମଲ୍ ହେଲାଣି?
ମଲ୍?
ଆଁ? କେବଳ ତମରି ଭଳି ଯେତିକି ସୋସିଆଲ ମିଡିଆରେ ସବୁ ରହିଲ ସାମ୍ବାଦିକ ମାନେ, ଆଜି ଇଣ୍ଡଷ୍ଟ୍ରି ତଳକୁ ଗଲେଣି କେବଳ ତମରି ମାନଙ୍କ ପାଇଁ। ଯିଏ ନାହିଁ ସିଏ ଗୋଟେ ମୋବାଇଲ ଧରିଦେଲା, ଆଜ୍ଞା ସାମ୍ବାଦିକ। ଯିଏ ନାହିଁ ସିଏ ଗୋଟେ ମୋବାଇଲ ଧରି କ୍ୟାମେରା ସୁଟ୍ କରିଦେଲା, ପଳେଇଲା ରାତାରାତି ସେ ସାମ୍ବାଦିକ। ତମେ ସବୁ କି ସାମ୍ବାଦିକ? ଆଁ? ତମେ ଦେଖିଛ?
ଏ ଭାଇ, ଏ ଭାଇ ଦେଖ, ମୁଁ ଏମିତି ଅନେକ ମିଡିଆ ମାନେ ଏମିତି ସୁଟିଂ କରିକି ମୁଁ ପୋଷ୍ଟ କରିଛି।
ତମେ ଦେଖିଛ?
ଏମିତି କଥାଟା ମତେ କେହି କରନ୍ତିନି, ଏମିତି କଥା
ଏମିତି ଆରେ ତମେ କଣ ଜାଣିଛ? ତମେ ତ ପ୍ରିମିୟର ଆସିବ, ପ୍ରିମିୟର ପରେ ଆଉ ଆସିବନି। ପ୍ରତ୍ୟେକ ଦିନ ସିନେମା ହଲକୁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହେଲା।
ଏ ଶ୍ରୀଜିତ ବାବୁ, କାହିଁ ସେମିତି ନିଜେ ସି କରି ନିଜେ ଶୁଙ୍ଘି ଦଉଛ କହିଲ? ନିଜେ ସି କରି ଶୁଙ୍ଘି ଦେଇକି କହୁଛ ମୋ ସି ଭଲ ଆଉ।
ଏ ପେନ୍ଥ, ୟା ସାର କଥା ତମେ କ୍ୟାମେରା ଇଆଡ଼େ ତିଲିଆଇ ବୁଲେଇଲ, ମୋ ଆରି କ୍ୟାମେରା ବୁଲା, କ୍ୟାମେରା ବୁଲା।
ବୁଝିଲ?
ମୁଁ କଣ କହୁଛୁ ନା, ପେନ୍ଥ କଣ କହିବ ତା କଥା ଶୁଣିବ।
ପେଣ୍ଠ।
ପେନ୍ଥ ତୁ କହ।
ଏ ପିଲା, ଏ ସାଇଲେନ୍ସ। ଏ ପିଲା।
ମୁଁ ପିଲା ଦେଖୁ ତ ତିଲିଆଇ, ଦେଖ ଏମାନଙ୍କର ବିହେଭ ଦେଖ। ମୁଁ କହିଲେ ପିଲା। ତୁ ଥେଇତି?
କିଏ?
ତୁ ଥେଇତି? ତୋ ନାଁ କଣ ଲୋନି କରିଦେଇଛି ବର୍ତ୍ତମାନ ସିନେମାରେ। ଲୋନି, ଲୋନି ନା ଆମ ଥୋନି। ତୋ ନାଁ ପା ନିଠା।
ଏଇ।
ଏ କଥାବାର୍ତ୍ତା କରୁଛୁ ମତେ। ତୋ ନାଁ ନିଠା। ତୁ ଏଟା ପ୍ରଥମେ ଇଣ୍ଡଷ୍ଟ୍ରିକି ଆଇଲୁ, ମୋ ପଛରେ ଗୁରେଇ ଗୁରେଇକି ତୋ ପାଦ ଚପଲ ଘୋରି ହେଇଛି। କେତେ ଥର ଆଇସ୍କ୍ରିମ ଖାଇବା ପାଇଁ ମୋ ବେକରେ ଓହଲିଛୁ ତା ଠିକ ଠିକଣା ନାହିଁ। ପ୍ରତ୍ୟେକ ଦିନ ଆହାର କେନ୍ଦ୍ରରେ ମୁଁ ତତେ ନେଇ ଖୋଇଛି। କେତେ ଥର ଆହାର କେନ୍ଦ୍ରରେ ଖୋଇଛି, ପଇସା ନାହିଁ କଣ କରିବୁ? ଆହାର କେନ୍ଦ୍ରରେ 5 ଟଙ୍କା ଦେଇ ଖାଇଯାଇଛି, ଭେଣ୍ଡିଂ ଜୋନରେ ନେଇ ଖୋଇଛି। ତାପରେ ଅନେକ ଥର ମଙ୍ଗଳା ଛାଇରେ ନେଇକି ତତେ ରାତିରେ ଛାଡ଼ି ନାହିଁ ମୁଁ।
କାହାକୁ? ଏ ମ୍ୟାଡାମକୁ?
ହଁ, ଏଇ ଥାଇ ମ୍ୟାଡାମ, ତା ନାଁ ଥିଲା ନିତା, ଏବେ କରିଦେଇଛି ଲୋନି। ଲୋନି ନା ଆମ ଫୋନି। ଚୁପ କରିବି। ହଁ, ଆଜି ମତେ ସିନେମା କରିଦେଇକି ବେଶୀ କଥାବାର୍ତ୍ତା କରୁଛୁ ତୁ।
ସାର୍, ଆପଣ ଦେଖୁଛନ୍ତି ନା?
ସହଜ ସିନେମାକୁ ଯାହା ବଦନାମ କଲା କଲା, ମତେ କେମିତି ଇନସଲ୍ଟ କରୁଛି ଦେଖିପାରୁଛନ୍ତି?
ଏଇ ତ ତମେ ଆହାର କେନ୍ଦ୍ରରେ ଖାଇଛ କି ନାହିଁ?
ସେଇଥିପାଇଁ ମୁଁ କହୁଥିଲି ଏତେ କଥା ତୁ କହନା।
କଣ?
ସେଇଥିପାଇଁ ମୁଁ ବାରମ୍ବାର କହୁଥିଲି ମୁଁ ପବ୍ଲିକଙ୍କ ସାମ୍ନାକୁ ଯିବିନି ବୋଲି।
ନା ତ ପବ୍ଲିକ କାହିଁ ଯିବ? ତମେ ତ ପଦାରେ ବାହାରିବ, ପୁଥିଆ ଥିଆ ଖେଳ କରିଦବ ଆଉ।
ଏ ସେ ପୁରୁଣା କଥା କାଇଁ ଆଲୋଚନା କରୁଛୁ?
ପୁରୁଣା କଥା 5 ଟଙ୍କିଆ ଆହାର ଖାଇନି ମୋ ସାଙ୍ଗରେ ବୁଲିକି ଭେଣ୍ଡିଂ ଜୋନରେ ଠିଆ ହେଇକି ଖାଇନି, ଆଇସ୍କ୍ରିମ ପାଇଁ ମୋ କାନ୍ଧରେ ହୁଅନି,
ଯୋଗେ ଆଜ୍ଞା। ଆରେ ଖାଇଲା କଣ ହେଇଗଲା?
ତାମାନେ
ରାତିରେ ରହିବା ପାଇଁ ପଇସା ନଥିବ, ମୁଁ ଦିନ ମଙ୍ଗଳା ମା ଥାଇରେ ନେଇକି ଆକୁ ଛାତି ବନ୍ଧୁବାନ୍ଧବ ଘରେ।
ଏ ଶୁଣ, ଏ ସେ ଅତୀତ ଥିଲା, ସେ ବର୍ତ୍ତମାନ ହିରୋଇନ ହେଲା, ସେଇ ହିସାବରେ କଥାବାର୍ତ୍ତା କର।
ଏଇ ଶେଷ ଥର ପାଇଁ କହୁଛି, ଲିମିଟରେ କଥାବାର୍ତ୍ତା କର, ଲିମିଟ।
ଆଉ
ଏବେ କଥାବାର୍ତ୍ତା ସବୁ ବଦଳି ତୋର।
ଆରେ ଶୁଣ,
ହଁ, କାଇଁ ମୋବାଇଲଟା ରେକର୍ଡିଂ କରୁଛ ମ?
ଏ ଆମ କାମ ଆମେ କରୁଛୁ, ଆପଣ କଥା ହୁଅନ୍ତୁ, ଆପଣ କଥା ହୁଅନ୍ତୁ,
ଆରେ ଏ ଅନାନି, ତମ କାମ ତମେ କର।
ଆପଣ କଥା।
ତମେ ଏମିତି ଯିଏ ପାଇଲ ସିଏ ଗୋଟା ମୋବାଇଲ ଧରିକି ଆସିକି ରେକର୍ଡିଂ କରି ନେଇକି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିଦବ, ସେଠୁ ଆମକୁ ସବୁ ବଦନାମ କରିବ। ଏ ଅନାନି,
ଅନେଇଲେ କଣ କରିବ?
କଣ କରିବ? କଣ
ଫୁଟେଇ ଦେବି, ଫୁଟେଇ ଦେବି।
ଆମକୁ ଧମକ ଦଉଛନ୍ତି ଆପଣ?
I am ହଁ,
ସାମ୍ବାଦିକ ତିଲିଆ ହେଇକି ଧମକ ଦଉଛ ତମେ।
ଆମକୁ ଆପଣ
ସାମ୍ବାଦିକ, ପ୍ରଡ୍ୟୁସର, ପିଏ।
ଶୁଣନ୍ତୁ, ଶୁଣନ୍ତୁ, ଆମେ ଚାହିଁଲେ କଣ କରିବି ଜାଣିଛନ୍ତି?
କଣ କରିବ?
ବର୍ତ୍ତମାନ ଗୋଟିଏ ପୋଷ୍ଟ କରିବି, ଅଲ୍ ଇଣ୍ଡିଆ ଭାଇରାଲ ହବ, ଜାଣିଛନ୍ତି?
ତମ ଅଲ୍ ଇଣ୍ଡିଆ ଭାଇରାଲ କରିବା ପୂର୍ବରୁ ମୁଁ ତମକୁ କହୁଛି, ତମେ କଣ ପାଇଁ ସେଗୁଡ଼ା ସବୁ ସୁଟିଂ କରୁଛ?
ଆପଣ ବନ୍ଧୁକ କଣ ଦେଖାଉଛନ୍ତି?
ମନ ବନ୍ଧୁ କଣ କହୁଛ ମ?
ଶୁଣନ୍ତୁ, ଶୁଣନ୍ତୁ,
ବନ୍ଧୁକ କଣ ମାରିଦେବେ?
ଏ ପିଏମ, ପ୍ରଡ୍ୟୁସର ଅଫ ପିଏମ, ସାମାନ ଲଗେଇ ଉଠାଇ ଦେବି।
କଣ କହୁଛନ୍ତି? ମାରିଦେବେ?
ହଁ, ଉଠାଇ ଦେବି, ଉଠାଇ ଦେବି ମୁଁ।
ଏ ଆମ ସାର୍ଙ୍କ ବିଷୟରେ ଜାଣିନା?
କଣ ଭାବୁଛ ତୁମେ?
ନା ନା
ପ୍ରତି ଜାଗାରେ, ପ୍ରତି ଛକରେ ହଜାର ହଜାର ଲୋକ ସାର୍ଙ୍କ ପାଇଁ ଅଛନ୍ତି, ହେଲା?
ଆପଣ କଣ ଆମକୁ ଧମକ ଦଉଛନ୍ତି?
ସେଇଭଳିଆ ଗୋଟେ ଷ୍ଟ୍ରଙ୍ଗ ଲୋକ। ଆଉ ତା ଷ୍ଟୋରି କି ତୁ କହୁଛୁ କଣ ତୋ ନିଜ ଷ୍ଟୋରି ଟୋଟାଲ ଉଡେଇ ଦବ, ଛାଡିବନି, ହେଲା?
ନା, ଶୁଣନ୍ତୁ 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 ଶୁଣନ୍ତୁ, PM sir, PM sir,
କଥାବାର୍ତ୍ତା କରୁଛି।
ତ
PM sir, ଶୁଣନ୍ତୁ, ମୁଁ କଥା ବଦଳି ଦେଇଛି ତ, ମୁଁ କଥା ରଖିନି, କଥା ବଦଳି ଦେଇଛି।
କଣ ବଦଳି?
ଦେଖ ପେନ୍ଥ, ମୁଁ କଥା ବଦଳି ଦେଇଛି। ପିଏମ୍ ସାର୍, ଆପଣ ଦେଖନ୍ତୁ, ମୁଁ ମୋ କଥା ବଦଳେଇ ଦେଇଛି, କଥା ମୁଁ ବଦଳେଇ ଦେଲି। ଇଏ ତୋଲି ମୋର ନୁହଁ, ମୋ ଦଉ ମୋ ପ୍ରେମିକା ଥଏଲେ ଏକା। ଏ ତୋଲିଟା ହଉଛି ହର ବାରିକିର, ହର ବାରିକି ଆକୁ ସୁନ୍ଦର ଭାବରେ ଲେଖିଛନ୍ତି। ମୋ ତୋଲି ମୋର ଲଭ୍ ତୋଲି, କିନ୍ତୁ ତୋଲି ଫାଷ୍ଟ ଟିକେ ମ୍ୟାଚ୍ କରୁଥିଲା, ମୋ ସନ୍ଦେହ ହଉଥିଲା, କିନ୍ତୁ ତାପରେ ଦେଖିଲା ପରେ ମୁଁ ଜାଣିଲି ନା, ଏଟା ପରିଷ୍କାର ହଲବାଲିକି ଲେଖିଛନ୍ତି ଏବଂ ହଲବାଲିଙ୍କ ଲେଖା ଅଲଗା ପ୍ରକାର ଟିକେ। ମୋ ଲେଖା ଏତେ ଡିମାଣ୍ଡ ହେଇନି, ମୁଁ ନୂଆ ନୂଆ ଲେଖୁଛି, କିନ୍ତୁ ମୁଁ ଭାବିଲି ଚିତ୍ର ଦେଖିକି ଏଇଟା କାଲେ ମୋ ଲେଖା, ଏହା ଭାବିକି ମୁଁ ଏଟା କରିଥିଲି।
ୟା ଭାବି କହିଲ, ତମେ ଯୋଉ କଥା କହିଲ, ମତେ ବ୍ଲେମ୍ କଲ, ମତେ ଏମିତି ବ୍ଲେମ୍ କରିବା ମାନେ କଣ? କଣ ଭାବିଛ?
ମୋର ଯୋଉ ଫ୍ୟାନ୍ ଫଲୋଅର୍ସ ମତେ ଯୋଉ ପଚାରୁଛନ୍ତି।
କିଛି ନାହିଁ, କିଛି ନାହିଁ, ମୋର ତ ବେପାର ହଉଛି ନା, କୋଟି କୋଟି ଟଙ୍କା ଲାଭ।
ହଉ ଆଜ୍ଞା,
ଆରେ ନାଇଁ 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 ନାଇଁ, କାହିଁକି ନା ଏଇଟା ପାଣିରେ ପଡ଼ିଯିବ କି? ନା, ପଡ଼ିଲାନି ତ, ଏଇଟା ତ ଉଡ଼ିଲା।
ଆଜ୍ଞା, ଆଉ କାହାର କିଛି କହିବାର ଅଛି କି?
ଏ ଅଛି ନା, ମୂଳ କଥା ଅଛି।
କୁହନ୍ତୁ, କୁହନ୍ତୁ।
ଆଉ ଲୋକଙ୍କ ଆଗରେ, ମିଡିଆ ଆଗରେ କହିଦବ ଏଇଟା ମୋ ଷ୍ଟୋରି, ଏଇଟା ମୁଁ ଲେଖିଛି, ମୋ ଷ୍ଟୋରି କି ନେଇ କପି କରିଦେଲେ, ଇଏ କରିଦେଲେ, ମୁଁ କେସ୍ କରିବି, ଅମକ କରିବି, ସମକ କରିବି। ମତେ ଯୋଉ ଏତେ ବ୍ଲେମ୍ କରୁଛ, ଟୋଟାଲ ମତେ, ମୋ ହିରୋଇନ, ମୋ ପ୍ରଡ୍ୟୁସର, ମୋ ଘର ଲୋକ ଆଉ ମୋ ଫ୍ୟାନ ମାନଙ୍କୁ ଟୋଟାଲ ହାତ ଯୋଡ଼ି ଭୁଲ ମାଗିବ, ତାପରେ ଯୋଉ କଥା।
ମାଗ ତୁ ମତେ ତମେ ତମେ କହୁଛୁ, ମୁଁ କହିଲି ମୁଁ କାହିଁ ଜାଣିନି, ବୁଝିଲ ନା?
ହଁ,
ପେନ୍ଥ ଦେଖ, ଆମେ ତଳ ମଲ ପିଲାଦିନୁ ସାଙ୍ଗ।
ଆରେ ମେଣ୍ଟେନ କରାହଉଛି, ମେଣ୍ଟେନ ର।
ମୁଁ ତୁ ବେଣ୍ଟେଲ କର, ମୁଁ କାହିଁ ତୋତେ ଭୁଲ ମାଗିବାରେ ମୋର ଅସୁବିଧା କଣ? ତୁ ଥେଇ ତ ସେମାନେ ଘୁଞ୍ଚି ଦିଏ, ତୁ କାଇଁ ବ୍ୟସ୍ତ ହଉଛୁ?
ଆଉ ହଁ,
ମୁଁ ତୋ କତି ତୁ ହିଲୋ ମାନେ ମୁଁ ତୋ କତି ଗାଇଲି ମାନେ ସେ ଘୁଞ୍ଚି ଦିଏ, ଅଟୋମେଟିକ ଘୁଞ୍ଚି ଦିଏ।
ହଁ, କହ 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 କହ।
ଆରେ କଣ କହୁଛୁ?
ଶୁଣୁ ଦେଖ, ତୁ ହଉଛୁ ପେନ୍ଥ, ମୁଁ ହଉଛି ଗୁନ୍ଥ, ଆମେ ଗୋଟିଏ ଗାଁର, ଆମେ ଗୋଟିଏ ଯୋଉ ଆଜବେଷ୍ଟ ତଳେ ରହୁଥିଲେ, ପଖାଳ ପିଆଜ ଦେଇ ଖାଉଥିଲେ। ଶୁଣୁ, ଆଜି ମୁଁ ଏଇଟା ଯଦି କରିଦେଲି, ତୋ କତିରେ ଭୁଲ ମାଗିଲେ ମୋର କଣ ବଙ୍କା ହେଇଯିବ? ମୁଁ ତୋତେ ଭୁଲ ମାଗି ମୋ ଥଲି ହବ।
ଆଉ ଦର୍ଶକ,
ଦର୍ଶକ ମୁଁ କହୁଛି, ଦର୍ଶକ ଦେବତାଙ୍କୁ ମୁଁ କହିବି ଏଇଠି ଠିଆ ହେଇକି ଯେ ଇଏ ତୋଲି ମୋର ନୁହଁ, ଇଏ ତୋଲି ହଉଛି ହଲବାଲିକିର ତୋଲି।
ହଁ,
ଟିକେ ମେନ କଥା ପହିଲୁ ପହିଲୁ ଟିକେ ମତେ ଲାଗିଲା ଚିତ୍ର ଦେଖିକି ମୋ ଲଭ୍ ଷ୍ଟୋରିଟା କାଲି ଥେଇ ଲୋକ ହେଇଥିବ କି, ସେଇଥିପାଇଁ ମୁଁ କହିଥିଲି। ତଥାପି ମୁଁ କହୁଛି ଇଏ ତୋଲି ମୋର ନୁହଁ, ଇଏ ତୋଲି ପରିଷ୍କାର ଭାବରେ ହଲବାଲିକି ଲେଖିଛନ୍ତି। କିନ୍ତୁ ମୋ ସାଙ୍ଗ ଯୋଉଟା କହିଲା, ସାଙ୍ଗ ଠିକ କହିଲା। ମୋ ଭାଇ, ମୋ ସାଙ୍ଗ ହଉଛି ପେନ୍ଥ, ହଉଛି ମୋ ସାଙ୍ଗ, ମୁଁ ହଉଛି ଗୁନ୍ଥ, ସିଏ ହଉଛି ପେନ୍ଥ। ଆମ ଦି ଜଣଙ୍କ ଏକାତ୍ମା ବେନିକା, ପିଲାଦିନୁ ଆମେ ସାଙ୍ଗ। କିନ୍ତୁ ମୋ ସାଙ୍ଗ ହାଇଲାଇଟ୍ ହଉ, ଏତିକି ମୋ କଥା। କିନ୍ତୁ ଇଏ ଗପ ମୋ ନୁହଁ ହେଲେ ମୁଁ ପରିଷ୍କାର କହୁଛି ମିଡିଆ ଆଗରେ।
ତୁ କାଇଁ ମତେ ବ୍ଲେମ୍ କଲୁ? କାଇଁ ମତେ ବ୍ଲେମ୍ କଲୁ ବେ?
ଆଉ ବ୍ଲେମ୍ କରେ, ମୁଁ ଆଉ ଭୁଲ ମାଗିଲି କହିଲା ଫେରେ ବ୍ଲେମ୍ ବ୍ଲେମ୍ କଥା କର।
ଆଉ ତୁ ପିଏମ ତୁ ଇଏ କରିବୁ, ପିଏମ ସାର୍ ଷ୍ଟୋରି କରିବେ, ତୁ କହିବୁ ଏଇଟା ମୋ ଷ୍ଟୋରି, କପିରାଇଟ୍। ହଁ, ଏତେ ସାହସ ତୋର?
ନା, ପିଏମ ଥାଲ ପଇସା ଖର୍ଚ୍ଚ କରିଛ।
ନାଇଁ, ଏଇଟା ତୋର ପ୍ରକୃତରେ ଭୁଲ।
ନା, ମୁଁ ତ ଭୁଲ ମାଗୁଛି।
ଭୁଲ, ଏଇଟା ଭୁଲ।
ମୁଁ ଭୁଲ ମାଗୁଛି, ଇଏ ତୋଲି ମୋ ନୁହଁ।
ମୋ ଇଜ୍ଜତ ଫେରି ଆସିବ।
ନା, ମୁଁ ଫେରେଇ ଦିଅନ୍ତୁ। ମୁଁ ହାତ ତୋଲି କହୁଛି, ଯୋଉ ଇଜ୍ଜତ ଆପଣ ନେଇଛନ୍ତି, ଆପଣ ତାକୁ ଯେମିତି ଭାବରେ ନେଇଥିଲେ ସେମିତି ଭାବରେ ଫେରେଇବେ। କେମିତି ଫେରେଇବେ? ଆପଣ ତାକୁ ଘାଣ୍ଟି ଦେଇଛନ୍ତି ସୋସିଆଲ ମିଡିଆରେ, କିନ୍ତୁ ଆଜି ତାକୁ ସେତିକି ଭଲ ପାଇ ଦେଇକି ତା ଇଜ୍ଜତ ଫେରେଇବେ, ତା ସିନେମାକୁ ସୁପରହିଟ୍ କରିବେ। ଇଏ କାହାଣୀ ହଉଛି ହରବାଲିକିର, ଏଥିରେ ମୋର କିଛି ନାହିଁ। କିନ୍ତୁ ଟିକେ ଫାଷ୍ଟ ମ୍ୟାଚ୍ କରୁଥିଲା ମୁଁ ଭାବୁଥିଲି।
ଫାଷ୍ଟ ମ୍ୟାଚ୍ କରୁଥିଲା?
ମାନେ ଫାଷ୍ଟ ଟିଜରଟା ଦେଖିଲି। ଟିଜରଟା ଦେଖିଲା ପରେ ମୁଁ ଭାବିଲି ମୋ love story
ଶୁଣୁ, ସବୁ ଟିଜର ସସ୍ପେନ୍ସ ଆରମ୍ଭ ହୁଏ, ସବୁ ଟିଜର ସସ୍ପେନ୍ସ ଆରମ୍ଭ ହୁଏ। କାହିଁକିନା ଏଇଥିପାଇଁ ସସ୍ପେନ୍ସ ଥାଏ, ଟିଜର ସସ୍ପେନ୍ସ ରହିଲେ ଲୋକମାନେ ଫୁଲ ଭିଡିଓ ଦେଖିବେ। ଆଉ ସେ ଯୋଉ ସସ୍ପେନ୍ସ, ତୁ ଯୋଉ ଚିନ୍ତା କରୁଛୁ ତୋ କାହାଣୀ ସସ୍ପେନ୍ସ ମିଶିଗଲା ବୋଲି କହିବୁ ଷ୍ଟୋରି ମୋର।
ନା, ତୋଲି ମନ ମନ ଆଚ୍ଛା, ତମେ କଣ ସବୁବେଳେ ରେକର୍ଡିଂ କରିବ?
ନାଇଁ, ଏବେ ଗୁଣ୍ଠ କଥାକୁ ମୁଁ ଏବେ ପୋଷ୍ଟ କରିଦେଲି। ଗୁଣ୍ଠ ଯାହା ତାର କହିଥିଲା ସବୁ ଭୁଲ କହିଥିଲା, ସନ୍ଦେହରେ ପଡିଥିଲା, ସନ୍ଦେହରେ ସେ ଆଜି ଏତେ ବାଟ ଚାଲି ଯାଇଛି।
ଆଜ୍ଞା, ମୋର ଭୁଲ ହେଇଥିଲେ ମୁଁ କହିଛି, ଆଉ ସେଇଟା ପୋଷ୍ଟ କରିଦବ।
ହଁ, ଏଇଟା ମୁଁ ପୋଷ୍ଟ କରିଦଉଛି, ଗୁଣ୍ଠର ସବୁ ଭୁଲ ବୋଲିକି।
ପୋଷ୍ଟ କରିଦେଲେ କିଲୋ ହେଇଗଲା ଆଉ। ପୋଷ୍ଟ କରିଦେ।
ତୁ ଯା, ତୁ ଭୁଲ ମାଗିଲୁ କଲୁ, ଆଉ କଣ? ଆଉ ଭୁଲ ମାଗିଲା ପରେ ଆଉ ତୋ ସହିତ ଆଉ କଣ?
ତୁ ଥିଲୁ, ତୁ
ଯାହା ହେଲେ ଶୁଣ, ଆଉ ସେ ପୁନର୍ବାର ନାହିଁ, ଯାହା
କିନ୍ତୁ ଲୋନା ମତେ ଖରାପ ଭାବିଥିବ, ଏଇଟା ହଉଛି କଥା। ଆଉ ଲୋନା ଟିକେ ତୁ ମତେ ଖରାପ ଭାବିଥିବ।
ହଁ, ସେ ଖରାପ ଭାବିଲା।
ହଉ, ଛାଡ଼ ଛାଡ଼ ଏବେ।
କିଛି ନାହିଁ, ମୁଁ ତାକୁ କହିଦେଇଛି ତିଲେଇ, ମୁଁ ତାକୁ କେତେଟା କଥା କହିଦେଇଛି, କାରଣ ଆମେ ସାଙ୍ଗ ହେଇକି ଯୋଉ ଆହଲ କେତେ ଖାଇଥିଲୁ, ସେଟା ଟିକେ ଖରାପ ଲାଗିଥିଲା।
ଆରେ ଭୁଲ ମାଗିଲା ପରେ ଆଉ କିଛି ଥାଏ କି?
ନା, ଆଉ କଣ ଥାଏ?
ଆଉ ଭୁଲ ମାଗିଲା ପରେ ଆଉ କିଛି ଥାଏ?
ଆଲେ
ଯେତେ ବଡ ଅପରାଧ ହୁଏ କ୍ଷମା କର ଆଉ।
ହଉ, ଶୁଣ।
ଆଉ କାହାର କିଛି କହିବାର ଅଛି କି?
ନା, ଆଉ କିଛି କହିବାର
ତୁ ଟିକେ ଖରାପ ଭାବୁଛୁ।
ଆଉ କାହାର କିଛି କହିବାର ନାହିଁ ତ?
ତମେ ତାର ଆସ।
ନାଇଁ, ଆସିବି କୁଆଡେ?
ଆଉ?
ମତେ 2 ଲକ୍ଷ ଟଙ୍କା ଏବେ ଦିଅ।
କଣ?
2 ଲକ୍ଷ ଟଙ୍କା ମତେ ଦିଅ।
2 ଲକ୍ଷ?
ତା ନହେଲେ ଆ ଭିତରେ ଥିବା ସବୁ ଜିନିଷକୁ ବର୍ତ୍ତମାନ ମୁଁ ଭାଇରାଲ କରିବି, ଭାଇରାଲ କରିଦେବି।
କଣ ତା ଭିତରେ ଥିବା ଜିନିଷ ଭାଇରାଲ?
ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ଗୁଣ୍ଠ ଆଉ ପେଣ୍ଠ ମିଶିକି ତାଙ୍କ ଫିଲ୍ମକି ହାଇଲାଇଟ କରିବା ପାଇଁ ଗୋଟା ପ୍ଲାନ୍ ତିଆରି କରି।
ଏଟା ଭୁଲ କଥା।
ହଁ, ପ୍ଲାନ୍ ତିଆରି କରିଛନ୍ତି, ଭୁଲ କାହିଁ?
କିଛି ପ୍ଲାନ୍ ନାହିଁ।
ଏଟା ଏକଦମ ଭୁଲ କଥା। ଶୁଣ, ଏମିତି କଥାବାର୍ତ୍ତା କରିବ ନା, ଗୁନ୍ଥ ପେନ୍ଥ ମିଶିକି ଆମ ପ୍ଲାନ୍, ଆମ କାହାଣୀର କଣ ଦମ ନାହିଁ? ମୋ ଭାଇ କାହାଣୀର ଦମ ନାହିଁ? ହରବାଲି କାହାଣୀର ଦମ ନାହିଁ? ଆମେ ପ୍ଲାନ୍ କରିକି ବେକାର କଥା କଥାବାର୍ତ୍ତା କରିବ।
ନା, ତମେ ପ୍ଲାନ୍ କରୁଛ, ଜଣା ପଡିଗଲା। ଜଣା ପଡିଗଲା ତମକୁ। ମୁଁ ସତ କଥା କହିବି, ରାଜକୁ ଭୁଲ ମାଗିଲା।
ବେକାରିଆ କଥା ତ ସେ ଦେଖନ୍ତୁ ସାର୍, ଆପଣ କରନ୍ତୁ।
କଣ ଭାବିଛନ୍ତି? ଇଏ ଶ୍ରୀଜିତ ସିନେମା ହେଲା, 20 ଲକ୍ଷ ଟଙ୍କା ମୋର ରେମୁନେସନ ନଉଛି, ମୋ ସିନେମାକୁ ମୁଁ କପି କରିକି ଇଏ କରିବି, ସେମିତି କଥାଟା କରିବନି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ସିନେମା କରିଛି ସବୁ ଅରିଜିନାଲ କାହାଣୀ ହେଲା, ସେମିତି ଆପଣ କହିବେନି।
ଏ ଭାଇ, ଏଇ ଆଜିକାଲି ଲୋକ ବା ସେଇଆ।
ମାନେ?
ଆଜିକାଲି ଲୋକ ସେଇଆ, ବୁଝିଲ କି? ବସିଥିବେ, ଚୁମୁ ଟିକେ ନ ଉଠେଇଲେ ଉଠିବନି। ଫିଲ୍ମ ହିଟ୍ ହବ, କିଛି ଦିନ ଚାଲିବ, ତାପରେ ହଲ୍ ଫାଙ୍କା ପଡିବ। ଛାଡ଼, ସେଥିରେ ମୋର ନାଇଁ, ସେ ଷ୍ଟୋରି କଥା ଛାଡ଼।
ଯଦି ଦମ ଥିବ।
ମୋର ଏତେ ତମ ସିନେମା କଥା ତମ ତମେ ବୁଝ। ମତେ ମୋ 2 ଲକ୍ଷ ଟଙ୍କା ଦେଲେ ମୁଁ ଯାଏ।
କଣ?
ମୋ 2 ଲକ୍ଷ ଟଙ୍କା ମତେ ଦିଅ, ମୁଁ ଯାଏ।
2 ଲକ୍ଷ ଟଙ୍କା?
ହଁ, 2 ଲକ୍ଷ ଟଙ୍କା।
ତମେ କଣ 2 ଲକ୍ଷ ଟଙ୍କା ନବ?
ନେବିନି?
ତ କୁନ୍ଦା ବେପାରୀ, ତମେ 2 ଲକ୍ଷ ଟଙ୍କା ନବ?
ଏ ସରୋଜ, ମନ ପକା।
ୟା ଥରେ କଥା କଣ ମନେ କୋଉଦିନ?
ମନ ପକା ସେଦିନ। ହଁ?
କଣ?
ଡାକିକି ଗଛ ମୂଳେ କେତେ କଥା କରୁଥିଲୁ, କାନ୍ଦୁଥିଲୁ, ବୋବଉଥିଲୁ, ମୋ କଥାଟା ଭାଇରାଲ କରିଦେ, ଭାଇରାଲ କରିଦେଲେ। ଆରେ ମୁଁ କେତେ ନ କରିଦିଏ, ତମକୁ ଲାଜ ଲାଗୁନି?
କାହିଁକି ଲାଜ ମାଡ଼ିବ?
ତତେ ଲାଜ ଲାଗୁନି?
2 ଲକ୍ଷ ଟଙ୍କା କାହିଁକି?
2 ଲକ୍ଷ ଟଙ୍କା ପକଉନ କାହିଁକି?
ଆମେ ଫିଲ୍ମରେ ପଇସା ଖର୍ଚ୍ଚ କଲେ ଫେରେ 2 ଲକ୍ଷ ଟଙ୍କା ତମକୁ ଦବୁ?
2 ଲକ୍ଷ କାହିଁକି ଦବୁ?
ତା ନହେଲେ
ଏ, ରୁହ। ଆପଣ କଣ?
ଏଇ ଯୋଉ ଖଣ୍ଡକ ଧରିଛି, ତୁ ମତେ କଣ ଭାବୁଛୁ? କଣ?
କଣ ଭାବୁଛୁ ମାନେ?
କଣ ଭାବୁଛୁ? ଛୁଆ?
ୟା ଥରେ କଥା
ଛୁଆ ଭାବୁଛ ମତେ? ଛୁଆ?
ଇଆଡ଼େ ଶୁଣ, ଇଆଡ଼େ ଶୁଣ। ତମ ମିଡିଆ ବାଲାଙ୍କର କାମ ହେଲା ଲୋକମାନଙ୍କର ଘଟଣା, ଯୋଉ ନୀତିଦିନିଆ ଘଟଣା ଘଟୁଛି ତାକୁ ଲୋକମାନଙ୍କ ସାମ୍ନାକୁ ଆଣିବା। ତମେ ଆମ ଫିଲ୍ମର ଯୋଉ ସବୁ ନ୍ୟୁଜ ହେଲା, ଇଏ ହେଲା, ତମେ ତାକୁ ଆଣିଲ, ଲୋକମାନଙ୍କ ପାଖରେ ପହଞ୍ଚେଇଲ। ଯୋଉ ଫିଲ୍ମ ଷ୍ଟୋରି କି ନେଇ ଯୋଉ ଭୁଲ ବୁଝାମଣା ହେଇଥିଲା ତାକୁ ଲୋକମାନଙ୍କୁ ତମେ ଦେଖେଇଲ। ତାପରେ ତମେ କାଇଁ ପଇସା ମାଗୁଛ?
କାଇଁ ମାଗୁଛି? ତମେ ଯୋଉ ପ୍ଲାନ୍ କରିଛ ବର୍ତ୍ତମାନ ଧରା ପଡିଲା।
କୋଉ ପ୍ଲାନ୍?
ସିଏ କହିଥିଲା ମୋ କାହାଣୀ ମୁଁ ଲେଖିଛି, ଏଇନା ଭୁଲ ମାଗି ଦଉଛି।
କଣ?
ଏଇନା ଭୁଲ।
ପ୍ଲାନ?
ହଁ।
ଆମେ ପ୍ଲାନ କରୁଛୁ।
ପ୍ଲାନ୍ କରୁଛ ତମେ।
ୟା ଥରେ କଥା କର, ୟା ଥରେ କଥା କର।
ଏଇ।
ଆମ କାହାଣୀର ସେତିକି ଦମ ଅଛି।
ସରଜୁ।
ଦମ।
ମୋ ହରବାଲିକି ଦଉ କାହାଣୀ ଲେଖିଛନ୍ତି, ସେ କାହାଣୀର ଦମ ନାହିଁ।
ଏ ସରଜୁ।
ମୋ ସାଙ୍ଗ ପେଣ୍ଠ।
ସରଜୁ, ଶ୍ରୀଜିତି, ଶ୍ରୀଜିତି, ସରଜୁ।
ମୋ ସାଙ୍ଗ ପେଣ୍ଠ। ଏ, ମୋ ସାଙ୍ଗ ପେଣ୍ଠ ଦଉଛି।
ପେଣ୍ଠ ଗେଣ୍ଠ, what is ପେଣ୍ଠ, what is ଗେଣ୍ଠ? Stop this farce. କଣ ଚାଲିଛି? କାହିଁକି আপনি ପାଟି ତୁମ?
ତାପରେ ସେ 2 ଲକ୍ଷ ଟଙ୍କା ମାଗିବେ।
ଆପଣ ଟିକେ ଏଣ୍ଟର କରନ୍ତୁ, ଆମେ ବୁଝୁଛୁ।
ଆପଣ 2 ଲକ୍ଷ ଟଙ୍କା, ଆମ କାହାଣୀ ଦମ ନାହିଁ।
ମୁଁ ନାଇଁ।
ଆମେ ହିରୋଇନ ନିଥା, ଆମେ ୟାକୁ ଲୋନିକି ରଖିଛୁ। ତ ନିଥା ନୁହେଁ,
ଶୁଣନ୍ତୁ।
ହଉ, ସାର୍ କଣ କହୁଛୁ ଶୁଣ।
ଲୋନି ଭଳିଆ ହିରୋଇନ ଆମେ ରଖିଛୁ।
ଏଇ ଏ ସରୋଜ ଶୁଣ, ସାର୍ କଣ କହୁଛୁ ଶୁଣ।
ତାପରେ ଆମେ
ମୋ କଥା ପାଟି ତୁଣ୍ଡ କରନ୍ତୁ।
ସାର୍ କଣ କହୁଛୁ ଶୁଣ।
ଆପଣ କହିବା କଥା ଦିଟା 2 ଟଙ୍କା ନେବେ?
ଆଜ୍ଞା। ଆଜ୍ଞା।
2 ଟଙ୍କା ନେବେ?
ଆଜ୍ଞା।
ମୁଁ ହଁ, ସେ 2 ଟଙ୍କା ମୁଁ
2 ଟଙ୍କା ନୁହଁ, 2 ଲକ୍ଷ।
ସେ ଠାରରେ କହୁଛନ୍ତି ଆଉ।
ଟଙ୍କାଟା ଦେଇଦେବି, ଯା, ଫାଇନାଲ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ।
ଲକ୍ଷେ ଲକ୍ଷେ ଟଙ୍କା ସନ୍ଧ୍ୟା ଭିତରେ?
ହଁ, ଟଙ୍କା। ହଁ।
ତା ନହେଲେ
ସନ୍ଧ୍ୟା ପୂର୍ବରୁ ପହଞ୍ଚି ଯାଇଥିବ।
ଠିକ ଅଛି।
ନାଇଁ, PM କହୁଛି, ପ୍ରଡ୍ୟୁସର PM।
ଧନ୍ଦା ନୁହେଁ।
ଲକ୍ଷେ ଟଙ୍କା।
ସାର୍, ଆକ୍ଚୁଆଲି ମୋ ନହେଲେ ମୁଁ ଆପଣ ସଫା ସଫା କହିଦଉଛି, ମୁଁ ବ୍ରହ୍ମପୁର ପ୍ରମୋସନ ପାଇଁ ଜମାରୁ ବି ଯିବିନି।
ନାଇଁ, ତମର ଅସୁବିଧା ହବନି।
ଇଏ ନିତା।
ଲୋନି।
ହାତେ ଲୋନି ଦିଅ, ନିତା ଦିଏ, ତୁ ଆଉ କଣ ଥେତିର କଥା? ଆମେ ତ ମିଡିଆ ବାଲା ଫଲେନି ଏତେ ଭାବେ କଣ ତୁ ତେଇ ନିତା ନିତା।
ମୁଁ ଏଟା ଭାବିଲି ଚାଳିଆ ହାଟ ଚାଳିଆ।
ଏଟା ମା ମଙ୍ଗଳା ଥାଇ ଭୁଲି ଯାଇଛୁ ଆଉ।
ସାର୍।
ବାହାରକୁ ଗଲେନି ତ, ଗାଁରେ ରହିଲେ ତେଣୁକରି ସେମାନେ କଣ ବାହାର ଗାଡି ସବୁ
ସାର୍, ମୋ ପେମେଣ୍ଟଟା ଆପଣ କରିଦେବେ ନିଶ୍ଚିତ।
ହଁ, ତୁମେ ଯାଅ ଯାଅ, ମୋ ଗୁଗଲ ପେରେ ପଠେଇବି।
ସାର୍।
ପଠେଇଲେ ଚଳିବ।
Okay, bye.
By the way, excuse me sir, excuse me sir, କଥା କ'ଣ କି ମୋ ଏଟିଏମ୍ଟା ଟିକେ ବ୍ଲକ୍ ହେଇଯାଇଛି। କ୍ୟାସ୍ ମୋ ପାଖରେ 200 300 ଅଛି। ଟଙ୍କା 2000 ଭଳିଆ ଦେଇଦେଲେ ମୁଁ ପାଖରେ ଥିବ, କେତେବେଳେ ଅସୁବିଧା ସବୁ ଦରକାର ହବ। ତାପରେ
ତ ଏଟିଏମ୍ ବ୍ଲକ୍ ହେଇଛି ସେଥିପାଇଁ କହୁଥିଲୁ ବା, ଠିକ ହେଇନି?
ନା, ଠିକ ହେଇନି, ସେ ବ୍ଲକ୍ ହେଇଛି, ବ୍ୟାଙ୍କକୁ ଯାଇପାରୁନି। ଏଇ ତ ତୁ ତ ଟେନସନ ଦଉଛୁ, ଏଇ ଯୋଉ ଟେନସନ ଭିତରେ କୁଆଡ଼େ ଆଉ ଯିବି?
ଚାଲ।
2000 ଟଙ୍କା
ଏତେ କଥା କହିକି ଲାଭ କିଛି ନାହିଁ। ତୁ ତ 2ଥର ନେବୁ। ପିଏମ୍ ସାର୍, ପିଏମ୍ ସାର୍, ମୁଁ ଆପଣଙ୍କୁ ଭାବିଥିଲି ଆପଣ ପରମ ମହାତ୍ମା, କିନ୍ତୁ ଆପଣ ପରମ, ମୁଁ ଭାବିଥିଲି ପରମ
ଆଜ୍ଞା।
ହଁ, ସେଇଆ ଆଉ ମୁଁ କିନ୍ତୁ ପରମ ମାହାତ୍ମ ଭାବିଥିଲି। ପରମ ମହାତ୍ମ।
ଆଗରୁ ମୁଁ ହେଇଗଲି ପରମ ଆଜ୍ଞା ଆଉ।
ପରମ ଆଜ୍ଞା, ଠିକ। ଆପଣ ହଉଛି ପରମ ଆଜ୍ଞା। ଆର ସେ କଥା ଥାର, ଯାହା ତ ହେଲା ହେଲା। ଲୋନି ତ ପଳେଇଲାଣି ତାର ଗାଣ୍ଡେବତୀ, ଆମ ନିଠା ପଳେଇଲାଣି। ଆଉ ମୋ ପେମେଣ୍ଟଟା କଥା ଟିକେ ବୁଝ।
ତୋ ପଇସା? ଆବେ, ତୋର କି ପଇସା? ତୋର କି ପଇସା?
କଣ କି ଆଶ୍ଚର୍ଯ୍ୟ କଥା, ତୁ ପେନ୍ଥ କଣ କହୁଛୁ କିଛି ବୁଝିପାରୁଛୁ?
ବଡ ଆଶ୍ଚର୍ଯ୍ୟ କଥା, ତୁ କଣ କହୁଛୁ ତୁ କିଛି ବୁଝିପାରୁନୁ ନା କଣ?
କି ମୋ ପେମେଣ୍ଟ ମୁଁ ନେବିନି?
ତୋର କି ପେମେଣ୍ଟ ବି?
କଣ ସିନେମାର ସମସ୍ତେ ପେମେଣ୍ଟ ନେବେ, ମୁଁ ପେମେଣ୍ଟ ଦେବି?
ତୁ କଣ, ତୁ କି ପେମେଣ୍ଟ ନବୁ?
ବାহ, ଭଲ ଆଉ।
ଆଉ?
ତୁ ଭଲ ସାଙ୍ଗ ମୋର।
ନା ଆବେ।
ଆଁ?
ଆଉ?
ମୁଁ ଯୋଉ ପ୍ରକାର ବେଦିତି ହେଇଛି, ଯୋଉ ପ୍ରକାର ଗୋଲ ଧରିଛି, ଯୋଉ ପ୍ରକାର ମୁଁ ସୋସିଆଲ ମିଡିଆରେ ଟ୍ରୋଲ ହେଇଛି, ମୋର ବାପା ଭାଇ, ଗାଁ ଥାଇ ଭାଇ, ମୋର ସାଙ୍ଗସାଥି ଅଛନ୍ତି ନା ନାହିଁ?
ଆଁ? ଆଁ?
ଆଉ ମୁଁ କାହା ପାଇଁ ଏ କାମ କଲି? ମୁଁ ତୋରି ପାଇଁ କଲି। ମୁଁ କହିଲି ନା, ମୋ ଭାଇ ପେନ୍ଥ ଗୋଟେ ସିନେମା କରୁଛି, ମୁଁ ଯଦି ଗୋଟେ ଠିକ କରିକି ତାକୁ ହାଇଲାଇଟ୍ କରିଦିଏ, ତାହେଲେ ସିନେମା ତାର ଲାଭ, ମୋର ଲାଭ, ପ୍ରଡ୍ୟୁସର ଲାଭ, ସମସ୍ତଙ୍କ ଲାଭ। ପିଏମ୍ ତାହେଲେ କଥାଟା ବୁଝନ୍ତୁ।
ନାଇଁ, ଠିକ।
ମୁଁ ଭାବିଥିଲି ଆପଣ ପ୍ରକୃତରେ ପିଏମ୍ ପରମ, କିନ୍ତୁ ପରମ ଆପଣ ଆଜ୍ଞା ବୋଲି ମୁଁ ଜାଣିନଥିଲି।
ପରମ ଆଜ୍ଞା।
ଶୁଣନ୍ତୁ, ତା କାହିଁକି ମତେ ସେ ଶୁଣିକି ଆଖାତରୁ ଗଲି ପଇଲା, ମୋ ପଇସା ତ ଦବନି।
ଶୁଣ।
ମୋ ପେମେଣ୍ଟଟା କାହିଁ ଦବନି? ପିଏମ୍ ସାର୍, ମତେ ପେମେଣ୍ଟ ମୋ ପେମେଣ୍ଟ ମଧ୍ୟ।
କେତେ ପଇସା? ର ର ର ରହିଯା, ପେମେଣ୍ଟ ନବୁ, ର ର ର ର ର, ମୁଁ ତାକୁ ଦଉଛି।
ହଁ, ମାନେ?
ଧ ଧ, ଚା ଫା ପିଇ ଦେଇ ପଳେଇବି। ଗୋଟେ ସାଙ୍ଗସାଥି, ଶୁଣ, ସାଙ୍ଗ ଭିତରେ ଶୁଣ, 50 ଟଙ୍କା ନେଇ ରାତିକି ଆସିବୁ, ଗୋଟେ କଣ ଦେଖିକି ଇଏ କରିଦବା। କଣ?
ମାନେ ଗୋଟେ 50 ଲକ୍ଷ ଟଙ୍କାର ଫିଲ୍ମ ମୁଁ ପ୍ରମୋସନ କଲି, ମୋ ପେମେଣ୍ଟ 50 ଟଙ୍କା।
ଆଉ କେତେ? ତୁ ଚା ଫା ପିଇକି ଯିବୁ ପା।
ଆଁ?
ଫୋପାଡ଼ିଲା ପଇସା, ଫୋପାଡ଼ା।
ଫୋପାଡ଼ି। ମୁଁ ଏଟା କାହିଁ ତୋ ଦେବି, ଏଟା କାହିଁ ତୋ ଦେବି? ଯାହା ହାତକୁ ଆଇଛି ଆଉ ଫେରିବନି ବାପା।
ଶୁଣୁ, ତୁ ଗୋଟେ ସବୁବେଳେ ଏତେ ଭୋପାଳିଆର କଣ?
କାନ୍ଦୁଥା, ଯାହା ପାଉ ତୁ ବାନ୍ଧୁଥା, ମୋ ବାପା କହିଛି। ଶୁଣୁ, ତୋ 50 ଦେଲୁ, ମୁଁ ମତେ ଖରାପ ଲାଗୁଛି। ତ ବିବେକ କେମିତି କହିଲା 50 ଟଙ୍କା ମତେ ଦେବୁ? ଆଜି ଯଦି ଆମ ସିନେମା ମୋ ପ୍ରେମିକା 100ରେ 1 ସିନେମା ଯଦି ଆଜି 100 100ରେ ଚାଲିତା, ତାହେଲେ କେବଳ ଏଇ ଗୁଣ୍ଠ ପାଇଁ।
ଆରେ ଚାଲିଛି।
କିନ୍ତୁ ଗୁଣ୍ଠ ଯେତେ ପେମେଣ୍ଟ ମାଗୁଛି, ତାକୁ ଦଉଛି ପେନ୍ଥ 50 ଟଙ୍କା।
ହଉ ଦେ, 50 ଟଙ୍କା ଦେ।
ଏଇ ତ ଜୀବନ, ଏଇଥିପାଇଁ ତମ ବେପାର ଆଜି ଘାଟା ହଉଛି ଆଉ।
ଶୁଣୁ, 50 ଟଙ୍କା ଦଉନୁ, ଦେ, ମୁଁ ଦଉଛି ଆଉ।
ଆରେ, ତମର ପେମେଣ୍ଟ କେତେ ତମେ ନବ କହିଲ? ତମେ କାହିଁକି ସେ ଝାମେଲା?
ମୁଁ ତ ମୋ ପେମେଣ୍ଟ ନେଇ
ସେ ଏଇଠି ତମ ଆପଣଙ୍କ ଆଖି ସାମ୍ନାରେ ସେ 2 ଲକ୍ଷ ମାଗିକି ଲକ୍ଷେ ଟଙ୍କା ନେଇକି ଚାଲିଲା। ଆପଣ ତା ଆକାଉଣ୍ଟରେ 4ଟା ଭିତରେ ଲକ୍ଷେ ଟଙ୍କା ପକେଇବେ। ମୁଁ କେତେ ନେଲେ ହବ, ଆପଣ ବିବେକ ଖତେଇ କୁହନ୍ତୁ।
ସାର୍ ଶୁଣନ୍ତୁ।
ଆପଣ ବିବେକ ଖତେଇ କୁହନ୍ତୁ।
ସାର୍ ଶୁଣନ୍ତୁ।
ତାକୁ ତ ଟଙ୍କାଟା ଦେଲି।
ତାକୁ 1000 ଟଙ୍କା ଦେଇଦିଅ, ଯାଉଛି, 1000 ଟଙ୍କା ଦେଇକି ଯାଉଛି।
8 ଟଙ୍କା ଦେଇଦେବି, ଯା।
କେତେ?
ନା, ଆଠ ପୁଥେଇବନି।
ଆଉ?
ନା, ଆଠ ପୁଥେଇବ।
ଆରେ
ଆପଣ ଦେଖନ୍ତୁ କେତେ ବେଦିଛି ମୁଁ ହେଇଛି। ମୁଁ ଯେତିକି ବେଦିଛି, ଯଦି ଆପଣ ଯଦି 50,000 ମତେ ଦେବେ, ସେଟା ଗୋଟେ ପୁଥେଇବନି। ଗୋଟେ ପେଟ ବାତାନି, ମୋର ବି ଛୁଆ ପିଲା ଅଛନ୍ତି। ମୁଁ ଏଇଥିରେ କରିକି, ଏଇଟା ହଉଛି ମୋର ବୃତ୍ତି। ଶୁଣନ୍ତୁ, ମୁଁ ଏମିତି ସୋସିଆଲ ମିଡିଆ ଏମିତି ହ୍ୟାଣ୍ଡେଲ କରିକି, ଏଇ ବୃତ୍ତି କରିକି ମୁଁ ପଇସା ଦି ପଇସା ରୋଜଗାର କରିକି ମୋ ଘର ଚଳଉଛି।
ସାର୍, ଉଠିଲେ।
ଶୁଣନ୍ତୁ, ମୋର ଛୁଆ ପିଲା, ମୋ ଝିଅ ଏଥର ମେଟ୍ରିକ ପରୀକ୍ଷା ଦେବ, ମୋ ପଇସା ଦରକାର ନା ନାହିଁ? ମୁଁ କଣ କରୁଛି? ମୁଁ ତ କିଛି କାମ ନାହିଁ ମୋର। ରହ, ଏତେ ଫେନ୍ଥ, ତୁ କିଛି କହିପାରିବୁ?
ସାର୍, ଶୁଣନ୍ତୁ।
କିଛି ନା ଥା, ଯଦି ଦବା କଥା କହୁଛନ୍ତି। ଶୁଣନ୍ତୁ, ଆପଣ 50 ମତେ ନୁହଁ, ଆପଣ ମତେ ଲକ୍ଷେ ଦିଅନ୍ତୁ। ଆପଣ ମୋ ଚୁକ୍ତି, ମୋର ଆଉ କିଛି କହିବାର ନାହିଁ।
ଆଁ?
ଟଙ୍କା ଲକ୍ଷେ ମତେ ଦିଅନ୍ତୁ।
ହଉ, ହେଲା। ଆଉ କେତେ କୁଆଡ଼େ ଯାଉଛି ଗୋଟା ପିଏମ୍ ର ଗୋଟା ଇଏ ଟଙ୍କା ଗୋଟାଏ। ହଉ ଯା, ହଉ ଯା, ମୁଁ ସନ୍ଧ୍ୟା ସୁଦ୍ଧା ପଠେଇଦେବି। ତା ଯଦି ପଠେଇବି, ତମର ସାଙ୍ଗେ ସାଙ୍ଗେ ସେଇ ଟ୍ରାନ୍ସଫର କରିଦେବି।
ସେତିକି କର।
କିନ୍ତୁ ସାର୍, ମୁଁ କହିଦଉଛି, ସିଏ ଲକ୍ଷେ ଟଙ୍କା ମାନେ ମୁଁ ପ୍ରମୋସନ ପାଇଁ ଯୋଉ ଯିବି, ମୋ ଖର୍ଚ୍ଚ ବୁଝିବି।
ହଁ, ସେ କଥା ମୁଁ ବୁଝିବି। ଚାଲ, ଭିତରେ କେତେ କଣ ନବା ସେ କଥା ତମ ଆମ ଭିତରେ କଥା।
ଆପଣ ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ, ମୁଁ ଯାଉଛି ଯାଉଛି।
ହଉ, ଗୁଡ ବାବୁ ଅଛି।
ହଁ।
ଆଉ ଦେଖିବା ଆଗାମୀ
ହିରୋଇନ ସାର୍।
ଟଙ୍କାଟା ଆପଣ ଦେବେ। ନେକ୍ସଟ ତୋରି ମୋ ଦାୟିତ୍ୱ ବା। ନେକ୍ସଟ ଆପଣ ସିନେମା ମୁଁ ଆଜିଠୁ ଦାୟିତ୍ୱ ନେଲି। ପିଏମ କରି ଯେତେ ସିନେମା ଭାଇରାଲ କରିବା ଦାୟିତ୍ୱ ଅଛି ମୋର।
ବାସ୍।
ମୁଁ କେମିତି ଭାଇରାଲ କରୁଛି ସେଟା ମୁଁ ଜାଣିଛି।
ସାର୍, ହିରୋଇନ ଅପେକ୍ଷା କରିଛି, ଯାଅ।
ରହିଲି ସାର୍, ନମସ୍କାର। ପେନ୍ଥ।
ଦୁନିଆରେ ସବୁଠୁ ବଡ ଶତ୍ରୁ କିଏ କହନି?
କିଏ କହ?
ସାଙ୍ଗ।
କଣ ଶତ୍ରୁ?
ବୁଝିପାରିଲୁ? ଆଉ କଣ ଶତ୍ରୁ ତୁ କି ଜାଣିପାରୁନୁ?
କଣ? କଣ ଶତ୍ରୁ କଣ କଣ?
ସାଙ୍ଗ ହେଇକି ତୁ ସାଙ୍ଗ ପଟିକି ମାରୁଛୁ ଆଁ?
ଓ, ତୁ ଷ୍ଟାର ହେଲୁ।
ଆଉ?
ଏଇ ସିନେମାର ଲୋକ ତ ଚିହ୍ନିଲେ, କିନ୍ତୁ ତୁ ଟଙ୍କା ପାଇବୁ। ମୁଁ ଏଇ ଯୋଉ ଭାଇରାଲ କଲି, ଏତେ ପରିଶ୍ରମ କଲି, ବେଦି ଦେଲି, ମୋର ଆଉ କିଛି ନାହିଁ। ତୋତେ ଖରାପ ଲାଗୁନି? ଖରାପ ଲାଗୁନି?
କହିଲା ତ ପାଇଲୁ, 50 ଟଙ୍କା ଦେ, 50 ଟଙ୍କା ଦେ। ତୁ ତ ଲକ୍ଷେ ଟଙ୍କା, ମୁଁ 50 ଟଙ୍କା କରିବୁ, ଦେ ଦେ।
ଏ 50 ତୁ ନେବୁ? ଏଇଟା ଥୁତୁଲକି କରି କରି।
ସାଙ୍ଗ ଶୁଣ। ଦେଖ, ATM block ହେଇଛି, କିଛି ନାହିଁ ପଇସା, ଏତିକି ପଡିଛି।
କେତେ ଦେଖ ଦେଖ, ମତେ ଦେଖା ଟିକେ କେତେ ଅଛି।
ତୁ ସବୁ ନେଇଯିବୁ।
ଥମ୍ପ ନା, ମୁଁ ନେବିନି।
ଆଁ?
ନେବିନି।
ମୁଁ ଆଉ ନାହିଁ ବା, ତୁ ନେଇଯିବୁ ତୋ ତୋ ନା।
କେତେ ଅଛି? 220 ଟଙ୍କା। ଆଉ?
420।
420।
5 ଟଙ୍କା ଚେଞ୍ଜ କରିଥିଲି, ତୁ ନେଇଯିବୁ ତବୁ।
ଶୁଣୁ, ରହିଯା। ମୁଁ ଦେଖ, ମୁଁ ତ ଦେଇଥିଲୁ 50, ତୋ କଥା ଅଛି 400।
400।
420, ଇଏ 20, 440, ଇଏ 50, 490।
490।
490 ରହିଲା। ମତେ ଦେଇଦେବୁ 49,510 ଟଙ୍କା।
ବେ, ମୋ ATM block ଦେ ବେ ଏତିକି ମତେ।
କିଛି ନାହିଁ, ତୋର ପୁରୁଣା ଷ୍ଟୋରି ଅଛି, ରାମ ମନ୍ଦିର ପାଖକୁ ପଳା।
କଣ କହିଥିଲି?
କଣ?
ଦୁନିଆରେ ସବୁଠୁ ବଡ ଶତ୍ରୁ ହଉଛନ୍ତି ଏଇ ସାଙ୍ଗମାନେ।
ସାଙ୍ଗ ସତୁ କଣ ଦେଖୁନୁ, କହିକି ଯାଉଛି ଥତୁ, ମୁଁ କୁଆଡ଼େ ସତୁ। ଛାଡ଼, ଆଙ୍କ ସିନେମା କଥା କହିକି କିଛି ଲାଭ ନାହିଁ। ଏବେ ଘଟଣା ହେଉଛି, ଇଏ ତ ଘଟଣା ଦୁର୍ଘଟଣା ଭିତରେ ଯାହା ନାଟକ ଗଲା, ମୋ ପ୍ରେମିକା 100ରେ ଏକା, ମୋ ପ୍ରେମିକା 100ରେ ଏକା। ସିନେମା ଯାହା ହଉ, ଭଲ ହଉ କି ମନ୍ଦ ହଉ, ଆପଣମାନେ ଦେଖନ୍ତୁ। କିନ୍ତୁ ଗୋଟିଏ କଥା କହିବି, ସିନେମାର ମୌଳିକତାକୁ ଆପଣ ଜଗନ୍ତୁ, କାହାଣୀକି ଆପଣ ଜଗନ୍ତୁ। ଏମିତି ଖାଲି ଭାଇରାଲ କଲେ, ମିଛ ତତ କହିଲେ କିଛି ଫାଇଦା ହେବନି। ମିଛ ତତ କହିକି ଲୋକଙ୍କୁ ଆପଣ ନେଇ ଆସିବେ, କିନ୍ତୁ ଲୋକଙ୍କୁ ବଥେଇକି ରଖିବ କିଏ? ବଥେଇକି ରଖିବ ତୋଲି। ତୋଲି ଯଦି ମଜବୁତ ଆସିଲା, କାହାଣୀ ଅଟୋମେଟିକ୍ ଚାଲିବ। ତେଣୁ ଆପଣମାନେ କାହାଣୀର ମୌଳିକତା ଉପରେ ଗୁରୁତ୍ୱ ଦିଅନ୍ତୁ, କାହାଣୀର ମାନ ଉପରେ ଗୁରୁତ୍ୱ ଦିଅନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଚାଲିବ, ଏଥିରେ ଭାବିବାର କିଛି ନାହିଁ। ଆଗରୁ ଯେମିତି ଥୟ ଥୟ ଚାଲିଥିଲା, ଏବେ ବି ଥୟ ଥୟ ଚାଲିବ। କିନ୍ତୁ ଆପଣଙ୍କୁ ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଦେଖିବେ ମୋ ପ୍ରେମିକା 100ରେ ଏକା।
你别笑。